Hi friend, good evening. ସମସ୍ତଙ୍କୁ ଆମ ତରଫରୁ ନମସ୍କାର। ଆଶା କରୁଛୁ କି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆମେ ବି ମା ଝିଅ ବହୁତ ଭଲରେ ଆଉ ଖୁସିରେ ଅଛୁ। ତ ଆପଣମାନଙ୍କୁ ସମସ୍ତଙ୍କୁ ଆମର ଗୋଟେ ନ୍ୟୁ ବ୍ଲଗକୁ ସ୍ୱାଗତ। ତ ଫାଇନାଲି ଇଭିନିଂ ଟାଇମ୍ରେ ମା ଝିଅ ପୁରା ରେଡ଼ି ହେଇକି ବସିଛୁ। ତ କୁଆଡ଼େ ଯିବା ପାଇଁ ତ ଯିବା ନାହିଁ, ଏଇଠି କିଛି ପ୍ରୋଗ୍ରାମ ଚାଲିଛି। ପ୍ରୋଗ୍ରାମ ମାନେ ଏମିତି ଲେଡ଼ିଜ୍ ମାନେ ସବୁ ଇଚ୍ଛା କଲେ କି ଭୋଜି, ସବୁ ଗୃହିଣୀ ମାନେ ଇଚ୍ଛା କଲେ କି କିଛି ଗୋଟେ କରିବା, ମାନେ କିଛି ଗୋଟେ କରିକି ଖାଇବା। ସବୁବେଳେ ତ ଘରେ ସବୁ ମାନେ ନିଜେ ନିଜେ ବନେଇକି ଖାଉଛେ, ତ ଘରେ ସବୁବେଳେ ତ ହେଉଛି। ସେଥିପାଇଁ ଆଜି ଟିକେ ମନ ଖୋଲିକି ବାହାରେ ଭୋଜି ଭାତ କରିକି ଖାଇବା। ମାମା, ଟିକେ ରୁହ। ତ ଚାଲନ୍ତୁ, ସବୁ ଗୃହିଣୀ ମାନେ ମିଶିକି ଆୟୋଜନ କରିଦେଇଛନ୍ତି। ସବୁ ତ ମୋ ଝିଅ କପି କଲା ମୋଠୁ, ଆଉ କପି କରୁଛି ସବୁ। ଇଲୋ, କାମୁଡ଼େନି ମୋ ଧନ। ଆଉ ତ ସେମାନେ ସବୁ ଆୟୋଜନ କରିଛନ୍ତି। ଆମେ ତ ମା ଝିଅ ଯାଇଥିଲୁ, ଦେଖିକି ଆସିଛୁ ସବୁ। ଚାଲନ୍ତୁ ଏବେ ଯିବା ଟିକେ। କ୍ରିଷ୍ଣା ଖାଲି ଭୋଜି ଭୋଜି ହେଇକି ସେତିକବେଳୁ ପାଗଳା କରିସାରିଲାଣି। ମାମା ଭୋଜି, ପାଟି ଚୁପୁ କାହିଁକି ମାମା? ଆଉ ଭୋଜି ଭୋଜିକି କହିକି ପାଗଳା କରିସାରିଲାଣି। ମାମା ଭୋଜି ଖାଇ ଭୋଜି ଖାଇ ଯିବା ଯିବା। ଚାଲନ୍ତୁ ଏବେ ଯିବା। କହି ରଖୁଛି, ଯେଉଁମାନେ ଆମେ କେମିତି କ'ଣ ଏନ୍ଜୟ କଲୁ ଆଉ କେମିତି ଭୋଜି ରନ୍ଧା ହେଲା ଜାଣିବାକୁ ଚାହୁଁଛନ୍ତି ଆଉ ଦେଖିବାକୁ ଚାହୁଁଛନ୍ତି, ଆଉ କେଉଁ କେଉଁ ମାନେ ସବୁ ମିଶିକି ଆମେ ଭୋଜି କରୁଛୁ, ଯଦି ବି ଦେଖିବା ପାଇଁ ଇଣ୍ଟରେଷ୍ଟ, ତ ଆମ ଭିଡ଼ିଓକୁ ସ୍କିପ୍ କରନ୍ତୁନି, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ସେଟା ପାଠ। ଆଉ ଭଲ ଲାଗିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ଆଉ ବର୍ତ୍ତମାନ ଆମର ପରିବା କଟାକଟି ଚାଲିଛି, ମସଲା ରେଡ଼ି, ସବୁ ସରିଗଲାଣି। ଆମେ ତ ଟିକେ ଲେଟ୍ରେ ଆସିଲୁ। ଏଇଠି କ'ଣ କରୁଛନ୍ତି ମାଉସୀ? ଦେଖ, ଧରିଛନ୍ତି ଆନ୍ଭିକୁ। ଆନ୍ଭି, ଟିକେ ଟାଟା କରିଦେବ। ଆନ୍ଭି, ଟାଟା ଟାଟା। ଆନ୍ଭିକି କିଛି ଆସେନି। ଏଇ ଡୁଗୁ ଆଉ କ୍ରିଷ୍ଣା। ହଁ, ଟାଟା ଟାଟା ଟାଟା। ଏଇଠି କ'ଣ ଚାଲିଛି ଆମର ଦେଖନ୍ତୁ। ବଡ଼ ଡିସ୍ ବସିଛି ଏଇଠି, ଚିଙ୍ଗୁଡ଼ି ଭଜା ହେଇକି ଥୁଆ ହେଇଛି, ପନିପରିବା ସବୁ କଟା ହେଇକି ରେଡ଼ି। ହଲୋ, ଅନୁ ଦିଦି ଆମର ଧନିଆ ପତ୍ର କାଟିକି ଆଣିଲେ ଏଇଠି। ଆନ୍ଭି ମାମା ବର୍ତ୍ତମାନ ଲାଗିଗଲେ ଡ୍ୟୁଟିରେ। ତାକୁ ଗୋଟେ ଜରିରେ ରଖିଦେବା। ଏଇ ଜରିଟାରେ, ହଁ। କଣ କହୁଛି କ୍ରିଷ୍ଣା?
ଅଙ୍କଲ ଆସିଲେ ବାଡ଼େଇବେ, ଅଙ୍କଲ ଆସିଲେ।
କ୍ରିଷ୍ଣା।
ଅଙ୍କଲ ଆସିଲେ।
ଏକାଠି ହେଇଯାଇଛନ୍ତି ସମସ୍ତେ। ବର୍ତ୍ତମାନ ଏଠି କାମରେ ଲାଗି ଯାଇଛନ୍ତି ଆଲେକ୍ସା ମାମା ଆଉ ରଶ୍ମିତା। ସେ ଉପରେ ଆମର ବସିଛନ୍ତି ମୁଖ୍ୟ ଅତିଥି।
No, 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 no.
ସେମାନେ କାମ କରିବେ, କାରଣ ସେମାନେ ଆଗରୁ କରିଛନ୍ତି, ଆମେ ତ କରିନଥିଲୁ। ବର୍ତ୍ତମାନ ଏଠି କାମରେ ଲାଗି ଯାଇଛୁ, ଛଡ଼ାଛଡ଼ି ସବୁ ଚାଲିଛି। ଆଉ କୋଉମାନେ ଭୋଜି ଖାଇ ଜଲ୍ଦି ଜଲ୍ଦି ଆସନ୍ତୁ। ଅନୁ ଦିଦି, क्या हुआ आपका? ଅନୁ ଦିଦି କି ନିଦ ଲାଗିଲାଣି, ତାଙ୍କ ପାଇଁ ଟିକେ ବେଡ୍ ଦରକାର। ଏଇଠି ଆମର ବର୍ତ୍ତମାନ ତରକାରୀ ବସି ଯାଇଛି। ତେଜ ମାମା, ଏଠି କଣ କରୁଛ? ଟିକେ ଦେଖି ମୁହଁଟା। ତେଜ ମାମା ବର୍ତ୍ତମାନ କାମରେ, ସେପଟେ ବି ବ୍ୟସ୍ତ। ଆନ୍ଭି, ହଁ, ଟାଟା। ଆନ୍ଭି ନାହିଁ। ଇଏ ହେଲା ଆମର ଛୋଟ ତିସା। ଏ ତିସା, ଏଦିକେ ଆସିଲୁ। ଝଗଡ଼ା ନାହିଁ, ଖେଳ। ଏ ମାଉସୀ ଏଠି ଖେଳଣା ଆଇଲେଣି। ହଁ, ଖେଳ ଏଠି ବସିକି। ବସ, ତମର ଏଇନା ଭିଡ଼ିଓ କରିଦେବି ମୁଁ। ବସ ଆନ୍ଧି, ବସ ଏଠି ବସ।
ଏଲି ବସ, ଏଲି ମହାରାଣୀ ବସ, ଖେଳ। ଏଇ ଦିଦି, ଆମେ ଆସୁଛୁ ଆଜ୍ଞା।
ଯିବ କୁଆଡ଼େ? ଏଇଠି ରୁହ, ତମର କାମ ଅଛି।
ହଁ, ଅଛି। ଆଉ ଏଇଟା ସିନା ଟିକେ
ବର୍ତ୍ତମାନ ଆମର ଛୁଙ୍କ ମରା ହବ।
ଏଠି ରେଡି ସିଝା ହେଇକି ଥୁଆ ହେଇଛି।
No, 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 no.
ସେ ଛିଙ୍କି ଛିଙ୍କି ହାଲିଆ ହେଇଗଲେଣି। ଦେଖି ଦିଦି କେମିତି ଛିଙ୍କୁଛ। ମାମା ଦିଦି କାମରେ ବ୍ୟସ୍ତ। ଡୁଗୁ, ଛୋଟ ଛୁଆ ନ ଏଣ୍ଟ୍ରି।
ମନା କରିଥିଲି।
ଚାଲ ସବୁ ସେପଟକୁ।
ଏକାଥରେ ଖୋଇ ଦେଇକି ଆସିବା।
ଶୁଆଇ ଦେଇକି କେତେ ଆସିବେ ନହେଲେ।
ଶୋଉ କି ନ ଶୋଉ, ହଁ, ତା ବାପା ଆସିଲେ ଛାଡ଼ିଦେଇକି ପଳେଇ ଆସିବ। ଆଇଲେଣି? ହଁ, ତାହେଲେ।
ଏପଟେ ସବୁ ଚାଲିଛି କଣ ଦେଖନ୍ତୁ। ମାଉସୀ କି ମୋର ଲାଜ ଲାଗୁଛି।
No, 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 no.
ଖେଳଣା ଏଇଠି ପୁରା ଘର ଫୁଲ, ପିଲାମାନେ କେହି ନାହାନ୍ତି। ଅନୁ ଦିଦିକା ହାଲତ ବେହାଲ ହେଇଯାଇଛି। କ୍ରିଷ୍ଣା, ମୀରା ମ୍ୟାଡାମ ପୁରା ଫୋନରେ ବିଜି।
ଆଳୁ ଠାରୁ ଏଇ ଯୋଉ ଝିଅ ବର୍ଷେ ପରେ ଯାଇକି ଔଷଧ ଖାଇବ, ତାକୁ ବର୍ଷେ ଭିତରେ କୁର୍ମି ହେଲେ ବି ଦବନି।
ଦେଖିରେ କୋଉମାନେ ବେଲୁନ ଫଟାଫଟି ହଉଛ।
ନା, ସେ ତରକାରୀ ଆଡେ ଆସେ କୋଉଟା ମାଗୁଛୁ?
ଅଧା ତରକାରୀ ବାହାରିଲା।
କାହା ପାଇଁ?
ମୀନା
ଅଧା ତରକାରୀ ବାହାରିଲା, କାରଣ ସେ ଖାଇଏନି ଆଇଁଷ।
ପାରିବିନି।
ଏଇ ଦେଖିଲେ କେତିକି, ଏଇ କେତିକି ନା
କାଢି ଦେଇଥା।
ହଁ, ଏତିକି ଆଡ଼େ।
ଅନ୍ୟ ମାସ ରଖିଛ ପିଲାମାନେ ତତା କିଛି
ଚିଙ୍ଗୁଡ଼ି ପକା।
ପକେଇଦେବି ଚିଙ୍ଗୁଡ଼ି ମାଉସୀ।
ଏ ହେ ସେ ଧର।
ଏଇ କ୍ରିଷ୍ଣା।
ସେ କଣ ମୁହଁରେ ଲଗେଇକି ଆଇଛି ଏ ଡୁଗୁଆଇ।
ଚିଙ୍ଗୁଡ଼ି ଘାଣ୍ଟ ଆଉ ପାମ୍ପଡ଼ର ଛଣା ହେଇନି ତ, ସାଲାଡ଼ ତ ହେଇକି ଥୁଆ ହେଇଛି। ହେଲେ ମୁଁ ଏଇଟା କରିଛି ପୁରା।
ଚିଙ୍ଗୁଡ଼ି ସବୁ ଦଉନ।
ଚିଙ୍ଗୁଡ଼ି ସବୁ। ଆଉ ଘାଣ୍ଟି ନେଲ, ଫଳ ଅଲଗା ହେଇଯିବ।
ଆଉ ଇଏ ପକେଇବା ମାଉସୀ।
ଗରମ ମସଲା ପକେଇକି ଘୋରେଇ ଦେ।
ଗରମ ମସଲା, ସେ ଫୁଟି ଯାଉ, ତାପରେ ବନ୍ଦ କରିଦବ ହେଲା।
ଧନିଆ ପତ୍ର।
ସସ୍ମିତାଙ୍କ ହାତ ତିଆରି ଚିଙ୍ଗୁଡ଼ି ଘାଣ୍ଟ।
ଆଉ ଇଏ ପକେଇଦବା, ଧନିଆ ପତ୍ର ପକେଇଦବା।
ପକେଇକି ବନ୍ଦ କରିଦେ, ଢାଙ୍କୁଣୀ ଘୋରେଇ ଦେ।
ସାଲାଡରେ ପଡିବ ନା ଇଏ?
ପଚାରେ ଆଗ ରଖିଛନ୍ତି।
ଆରେ, ସାଲାଡରେ ପକେଇବା ପାଇଁ ରଖିଛ ଧନିଆ ପତ୍ର ନା ରଖିବିନି?
ନା ରେ, ତାର ଯୋଉ କାଞ୍ଚି ଗୁଡା ଅଛି, କିନ୍ତୁ ଖୋଲିକି ଆଣି ନଥିଲା। ଖୋଲି କହିଲେ ନା, ଖୋଲି କହିଲେ ଆଣିବାକୁ।
ଖାଇବା
ଏଇ ଧନ ଆଜି ସାନି ଝିଅ କେତେ
ଚିଙ୍ଗୁଡ଼ି ଘାଣ୍ଟ ସଇଲା।
ରେଡି ତରକାରୀ, ଭୋଜି ଖାଇବା ଆସ ଜଲ୍ଦି। କଣ?
ବାପା ଖାଇନେ ଛଡେଇକି ଥୋଇ।
ଏ, ମୁଁ ଖାଇବିନି ଚକୋଲେଟ।
ଖା, ଭଲ ଲାଗୁଛି। ଏ କଞ୍ଚା ପାଚିଲା ବାବୁ। ଆଲୋ, ଏଟା ଝିଅ କଞ୍ଚାଟା ରହ, ତୁ ନେ। ଆଉ ତୁ କଣ କଞ୍ଚା ନେବୁ? ଧର।
ଏ ଏ ଏ, ପକାନି ଦାନା, ପକାନି, ଧୀରେ ଧୀରେ।
ଆଲୋ, ଛିଟିକି ପଡିବ।
କ୍ରିଷ୍ଣା।
ଆଲୋ, ଇଏ ଭିଡିଓ ଚାଲୁଛି।
No, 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 no.
ସାଲଡ ରେଡି ବର୍ତ୍ତମାନ।
ବାପ, ପାମ୍ପଡ଼ ଦେଖ ଛଣା।
ଭାତ ଏଠି ରେଡି।
ତରକାରୀ କାଇଁ?
ଏଟା ଭାତ ବି ରେଡି।
ତରକାରୀ?
ଦିଦି ଏଠି ପାମ୍ପଡ଼ ଛାଡୁଛନ୍ତି, ଛାଣୁଛନ୍ତି। ଏଟା ପାମ୍ପଡ଼।
ମାଉସୀ କୁହା ତରକାରୀ।
ଏ ତରକାରୀ ଦେଖନ୍ତୁ, ଏଠି ଚିଙ୍ଗୁଡ଼ି ଘାଣ୍ଟ,
ଚିଙ୍ଗୁଡ଼ି।
ଡାଲମା ଚିଙ୍ଗୁଡ଼ି। ଜଲ୍ଦି ଜଲ୍ଦି ଆସ।
ଧନ ମାନେ ରେଡି।
ଏଠି ବର୍ତ୍ତମାନ ଖାଲି ପଡ଼ିଗଲାଣି।
ଖଲି ଖାଲି ପାରି ଦେଇଛନ୍ତି, ଭାତ ଦେବାର ନାହିଁ କି ତରକାରୀ ଦେବାର ନାହିଁ। ଖାଲି ଗୁପ୍ତ କଥା ହଉଛନ୍ତି ଦି ଜଣ ଯାକ। ରହ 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 ରହ। ଏ ଦେଖୁନ, ଖଲି ପଡ଼ିଛି, ଗୋଟେ ଛୋଟ ଛୁଆଟାକୁ ଖାଲି ପାମ୍ପଡ଼ ଦେଇଛନ୍ତି। ଏ ମୁଁ ନୁହଁ।
ତାଙ୍କର ନୁହେଁ।
ଏଇ କଣ ଦେବି ଧରିକି ତ ବସି କାଇଁ ମୁଣ୍ଡ ଖରାପ କରିଦବ ଏଇଟା।
କୃଷ୍ଣା କେ ଦେଖ।
ତାକୁ ଭାତ ଦେଇଦେଲୁ ହେଠାଇ। ଯା ଯା। ଆଲୋ ଡୁଗୁକୁ ତୁ କଣ ଭାତ
ତା ମାମା ସାଥିରେ ବସିବ ଡୁଗୁ ପାଖରେ। ଡୁଗୁ ପାଖରେ ତା ମାମା ବସିବ। ଆମେ କହିନି ଖୋଲ।
ଖାଲି ଭାତ ଦଉଛି।
ଏ କୃଷ୍ଣା, ମୀରା ଦେଖିଲି, ଭାତ ଦେଖି କମିଗଲା।
ହଁ, ଭାତ
ଓକେ, ଏ ହେଲାଟି ତାର।
ଫଟୋ ଉଠେ।
ଆଉ ରଶ୍ମିତାକୁ, ଆରେ ରଶ୍ମିତାକୁ ଭାତ ଦିଆ ହେଇନି। ରଶ୍ମିତା ବସିନି ତାପରେ। ହୁଁ, ସେଠି ବସିବ ସେ।
ସାଲାଡ ଟିକେ ଟିକେ ସାଇଡ କରିଦେ ହେଲା।
ଛୁଆ ମାନଙ୍କ ପାଖେ ମା ମାନେ ବସି ପଡନ୍ତି।
ଆସ, ନନଭେଜ
ଭେଜ ଭେଜ ନା। ଏଇ ରଶ୍ମିତା, ଏଇ ମାମାଦି କଲଟା କଲା ଭାଇଙ୍କ ପାଖକୁ।
ଏ ମୀରା, ଦେଖେ।
ତାକୁ ଦେ, ତାକୁ ଦେ।
ହଁ।
ତମ ଭିଡିଓ ବନ୍ଦ ହବନି, ବୁଝିଲ? ତମ ଭିଡିଓ ଚଲା ଚଲା।
ଏ ସମସ୍ତେ ଖାଇଲେ, ମତେ ଡାକୁନ ନା? ହଉ।
ରଶ୍ମିତା।
ସମସ୍ତେ ଖାଇଲେଣି, ମତେ ଡାକୁନାହାନ୍ତି। ସବୁ ସେଲଫିସ୍, କେହି ଡାକୁନାହାନ୍ତି।
ତମ ଭାତଟା।
ଜଲ୍ଦି ଜଲ୍ଦି ଖାଇ ଆସ।
ତମେ ଟିକେ ଦେଖା।